ରେଳ ରାଣୀ ରୀତିକା ତିର୍କୀ। ଆଦିବାସୀ ଝିଅ ହାତରେ ବନ୍ଦେ ଭାରତ ଏକ୍ସପ୍ରେସ୍। 27 ବର୍ଷରେ ଝାଡ଼ଖଣ୍ଡ ଝିଅର ସଫଳତା। ସଶକ୍ତ ହେଉଛି ଦେଶ, ସଶକ୍ତ ହେଉଛନ୍ତି ମହିଳା, ଯାହାର ଉଦାହରଣ ବନ୍ଦେ ଭାରତ ଏକ୍ସପ୍ରେସରେ ଦେଖିବାକୁ ମିଳିଛି। କେବଳ ପୁଅ ନୁହେଁ, ଝିଅମାନେ ବି ଟ୍ରେନ୍ ଚଳାଉଛନ୍ତି। ଏହା ପୁଣି କେଉଁ ସାଧାରଣ ଟ୍ରେନ୍ ନୁହେଁ, ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ ବନ୍ଦେ ଭାରତ ଏକ୍ସପ୍ରେସ୍। ହାତରେ ଟ୍ରେନ୍ର ଷ୍ଟିଅରିଂ ଆଉ କାନ୍ଧରେ ଅନେକ ଲୋକଙ୍କ ଜୀବନର ଦାୟିତ୍ୱ। ବନ୍ଦେ ଭାରତର ସ୍ପିଡର ଗତିରେ ଆଗକୁ ମାଡ଼ି ଚାଲିଛନ୍ତି ଆଦିବାସୀ ଝିଅ ରୀତିକା ତିର୍କୀ। ରୀତିକା ତିର୍କୀ ଜଣେ ମହିଳା ଲୋକ ପାଇଲଟ, ଯିଏ ଭାରତୀୟ ରେଲୱେ ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଉଛନ୍ତି। ବର୍ତ୍ତମାନ ରୀତିକା ଟାଟାନଗର ପାଟନା ବନ୍ଦେ ଭାରତ ଏକ୍ସପ୍ରେସରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଭାବେ କାମ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 15 ତାରିଖରେ 6ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଥିଲେ। ଏଥିରେ ଟାଟାନଗର ବିହାର ମଧ୍ୟ ରହିଥିଲା। ଆଉ ଏହାପରେ ରୀତିକାଙ୍କୁ ମିଳିଥିଲା ବନ୍ଦେ ଭାରତ ଚଳାଇବାର ସୁଯୋଗ। ରୀତିକା ଝାଡ଼ଖଣ୍ଡ ଗୁମଲା ଜିଲ୍ଲାର ଜଣେ ସାଧାରଣ ପରିବାରର ଝିଅ। ପରିବାର କହିଲେ ବାପା, ମା ଓ 4 ଭାଇ ଭଉଣୀ। ରୀତିକା ନିଜ ସ୍କୁଲ ଶିକ୍ଷା ରାଞ୍ଚିରେ ଶେଷ କରିଥିଲେ। ଏହାପରେ ରାଞ୍ଚିର ବିଆଇଟି ମେସରାରେ ମେକାନିକାଲ ଇଞ୍ଜିନିୟରିଂରେ ବିଟେକ୍ କରିଥିଲେ। ଆଉ 2019ରେ ଭାରତୀୟ ରେଲୱେରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଭାବେ ଚାକିରି କରିଥିଲେ। ତାଙ୍କ ପ୍ରଥମ ପୋଷ୍ଟିଂ ଧନବାଦ ଡିଭିଜନ ଅନ୍ତର୍ଗତ ଚନ୍ଦ୍ରପୁରା ବୋକାରେ ହୋଇଥିଲା। 2021 ମସିହାରେ ରୀତିକାଙ୍କୁ ଟାଟାନଗର ବଦଳି କରାଯାଇଥିଲା। 2024ରେ ତାଙ୍କୁ ସିନିୟର ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଭାବେ ନିଯୁକ୍ତି ମିଳିଥିଲା। 27 ବର୍ଷୀୟ ରୀତିକା ତିର୍କୀ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଇଥିବା ଦେଶର ପ୍ରଥମ ଆଦିବାସୀ ମହିଳା ଆସିଷ୍ଟାଣ୍ଟ ଲୋକୋ ପାଇଲଟ। ତାଙ୍କର ଏହି ସଫଳତା ଆଦିବାସୀ ସମାଜ ଓ ମହିଳା ସଶକ୍ତିକରଣ ପାଇଁ ପ୍ରେରଣାର ଉତ୍ସ ହୋଇପାରିଛି। ରୀତିକା ନିଜର କଠିନ ପରିଶ୍ରମ ଓ ଆତ୍ମବିଶ୍ୱାସ ପାଇଁ ଏହି ଉପଲବ୍ଧି ହାସଲ କରିପାରିଛନ୍ତି, ଯାହା କେବଳ ତାଙ୍କ ପରିବାର କି ଝାଡ଼ଖଣ୍ଡ ନୁହେଁ, ବରଂ ସାରା ଦେଶ ପାଇଁ ଗର୍ବର ବିଷୟ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଉପରକୁ ଉଠି ସେ ପ୍ରମାଣିତ କରିଛନ୍ତି ଯେ ସାହସ ଆଉ ପରିଶ୍ରମ ଥିଲେ ଆପଣ ଅସମ୍ଭବକୁ ବି ସମ୍ଭବ କରିପାରିବେ। Bureau report, Kanak news.